ଚୋରି କରିବା ଭଳି କୌଣସି ସାମଗ୍ରୀ ନ ପାଇ ନୂଆଦିଲ୍ଲୀର ରୋହିଣୀ ଅନ୍ତର୍ଗତ ସେକ୍ଟର 8 ସ୍ଥିତ ଏକ ଘରେ ଚୋରମାନେ ୫୦୦ ଟଙ୍କା ରଖି ପଳାଇଥିବା କଥା ଜଣାପଡ଼ିଛି। ଅଭିଯୋଗ ପତ୍ରରେ ଅବସରପ୍ରାପ୍ତ 80 ବର୍ଷୀୟ ଇଞ୍ଜିନିୟରିଂ ଏମ୍ ରାମକୃଷ୍ଣ ଲେଖିଛନ୍ତି ଯେ ଜୁଲାଇ 19 ତାରିଖ ସନ୍ଧ୍ୟାବେଳେ ସେ ଓ ତାଙ୍କ ସ୍ତ୍ରୀ ଗୁରୁଗ୍ରାମରେ ବାସ କରୁଥିବା ପୁଅ ପାଖକୁ ଯାଇଥିଲେ। ଘରେ ଚୋରି ହୋଇଥିବା କଥା ଜୁଲାଇ 21 ତାରିଖ ସକାଳେ ତାଙ୍କ ପଡ଼ୋଶୀ ଫୋନ୍ କରି ଜଣାଇଥିଲେ। ଖବର ପାଇ ସେ ତୁରନ୍ତ ଆସି ଘରେ ପହଞ୍ଚିଲେ। ଦେଖିଲେ ମୁଖ୍ୟ ଫାଟକର ତାଲା ଭଙ୍ଗାଯାଇଛି। ଭିତରକୁ ଯାଇ ସେ ଜାଣିଲେ ଚୋରମାନେ କିଛି ଚୋରି କରିନାହାନ୍ତି, କିନ୍ତୁ ମୁଖ୍ୟ ଫାଟକ ନିକଟରେ ୫୦୦ ଟଙ୍କା ପଡ଼ିଛି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଘରେ ସେ କୌଣସି ମୂଲ୍ୟବାନ ଜିନିଷ ରଖନ୍ତି ନାହିଁ। ଏହାଛଡ଼ା ଆଲମାରି ସବୁ ମଧ୍ୟ ଅତୁଟ ଅଛି। ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିବା ସହିତ ଚୋରମାନଙ୍କୁ ଧରିବା ପାଇଁ ତଲାସ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।